ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ବାଂଶୁରୀ। ସିଏମ କିସାନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ। ବଡ଼ ଅପଡେଟ ଦେଲେ ନବନିର୍ବାଚିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଶ୍ରୀ କନକ ବର୍ଦ୍ଧନ ସିଂଦେଓ କହିଲେ, ଏହି ଡେଟ୍ରେ ମିଳିବ ସିଏମ କିସାନର ଫାଷ୍ଟ ଇନଷ୍ଟଲମେଣ୍ଟ। କଣ ସେ ସିଏମ କିସାନ ଯୋଜନାକୁ ନେଇ ଆସିଲା ପୁରା ଅପଡେଟ ଆଉ କୋଉ ଡେଟ୍ରେ ସିଏମ କିସାନ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିବ, ସେ ବିଷୟରେ କଥା ହେଇଯିବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ବନି ରୁହନ୍ତୁ, ପୁରା ଅପଡେଟ୍ସ ଆଉ ଡେଟ୍କୁ ଜାଣିପାରିବେ। ସିଏମ କିସାନ ଯୋଜନାକୁ ନେଇ କ'ଣ ବଡ଼ ଅପଡେଟ୍ ଆସିଛି, ଆସନ୍ତୁ ଜାଣିନେବା। ରାଜ୍ୟରେ ସିଏମ କିସାନ ସରକାରୀ ଯୋଜନା ଷ୍ଟାର୍ଟ ହେବାକୁ ଯାଉଛି, ଯାହାକି ନିକଟ ଭବିଷ୍ୟତରେ ଷ୍ଟାର୍ଟ ହେବ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି କେବି ସିଂଦେଓ, ଅର୍ଥାତ୍ କନକ ବର୍ଦ୍ଧନ ସିଂଦେଓ ବିଧାନସଭାରେ ଘୋଷଣା କରିଥିଲେ ଯେ ସମସ୍ତ ଯୋଗ୍ୟ କୃଷକ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବେ। ଅର୍ଥାତ୍ ସିଏମ କିସାନ ଯୋଜନାରେ ରାଜ୍ୟର ସମସ୍ତ ଯୋଗ୍ୟ କୃଷକ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବେ। ଯୋଗ୍ୟ କୃଷକମାନଙ୍କୁ ବାର୍ଷିକ 4000 ଟଙ୍କାର ଦୁଇଟି କିସ୍ତି ମିଳିଥିଲା ବେଳେ ଭୂମିହୀନ ଚାଷୀମାନଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ଆପଣଙ୍କର ପ୍ରଦାନ କରାଯିବ। ଅର୍ଥାତ୍ ଦୁଇଟି କିସ୍ତିରେ ଆପଣଙ୍କର ଯୋଗ୍ୟ କୃଷକମାନଙ୍କୁ 4000 ଟଙ୍କା ବାର୍ଷିକ, ଅର୍ଥାତ୍ 2000 2000 କରି ଆପଣଙ୍କର ବାର୍ଷିକ 4000 ଟଙ୍କା ଦିଆଯିବ। ତା ସହିତ ତିନୋଟି କିସ୍ତିରେ ଆପଣଙ୍କର 12,500 ମିଳିବ। ଯାହାର ଭୂମି ନାହିଁ, ଅର୍ଥାତ୍ ଭୂମିହୀନ ଚାଷୀ, ଯେ ନିଜର ଚାଷ ଜମି କିଛି ନାହିଁ, ସେମାନଙ୍କୁ 12,500 ଟଙ୍କା ତିନୋଟି କିସ୍ତିରେ ଆସିବ। ଅର୍ଥାତ୍ ପ୍ରତି କିସ୍ତିରେ ଆପଣଙ୍କର ସମଥିଙ୍ଗ 4000 ସମଥିଙ୍ଗ ଆପଣଙ୍କର ଆସିବ ଭୂମିହୀନ ଚାଷୀମାନଙ୍କ ପାଇଁ। ଉପମୁଖ୍ୟମନ୍ତ୍ରୀ ଆମର ଯିଏ ରହୁଛନ୍ତି କନକ ବର୍ଦ୍ଧନ ସିଂଦେବ, ଆମ ମହିଳା ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି ପ୍ରଭାତୀ ପରିଡ଼ା ଆଉ ଆମର ମେଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି କନକ ବର୍ଦ୍ଧନ ସିଂଦେବ। ବୁଧବାର ଆପଣଙ୍କର ମିଡ଼ିଆ ସାମ୍ନାରେ କହିଛନ୍ତି କି ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଟଙ୍କା ପାଇବା ପାଇଁ ଦେୟ ନିର୍ଦ୍ଧାରିତ ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଅର୍ଥାତ୍ ଆପଣ ସିଏମ କିସାନ ଯୋଜନାରେ ଯଦି ପଇସା ପାଇବା ପାଇଁ ଚାହିଁବେ, ତାହେଲେ ଆପଣଙ୍କର ନିର୍ଦ୍ଧାରିତ ପୋର୍ଟାଲ ଦିଆଯିବ, ସେଥିରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାକି ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଏଇ ଟଙ୍କା ସବୁ ଆସିବ। ଅଧିକନ୍ତୁ ବିଧାନସଭାରେ ବାଲେଶ୍ୱର ବିଧାୟକ ମାନସ ଦତ୍ତ ଯିଏ ରହୁଛନ୍ତି, ତାଙ୍କୁ ଜବାବ ଦେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ କହିଛନ୍ତି କି ଆଗାମୀ ସିଏମ କିସାନ ଯୋଜନା ଛୋଟ ନାମମାତ୍ର ଭୂମିହୀନ ଚାଷୀ ପରିବାରକୁ ସହାୟତା କରିବାକୁ ଆପଣଙ୍କର ଲକ୍ଷ୍ୟ କରୁଛନ୍ତି ଓଡ଼ିଶା ସରକାର। ଏହି ଯୋଜନାରେ ସମୁଦାୟ 4000 ଟଙ୍କା ଦୁଇଟି ସମାନ କିସ୍ତି, ଅର୍ଥାତ୍ 2000 ଟଙ୍କା ଏବଂ ପ୍ରତ୍ୟେକ ଭୂମିହୀନ କୃଷି ପରିବାରକୁ ତିନୋଟି କିସ୍ତିରେ ସମୁଦାୟ 12,500 ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ କୃଷକମାନଙ୍କୁ ସିଏମ କିସାନ ଯୋଜନା ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ପିଏମ୍ କିସାନ ଯୋଜନାରେ ଜୁନ୍ 18, 2024 ସୁଦ୍ଧା ବାଲେଶ୍ୱର ସଦର ବ୍ଲକରେ 17,241 ଜଣ ପିଏମ୍ କିସାନ ଯୋଜନାର ଅଧୀନରେ ପିଏମ୍ କିସାନ ସହାୟତା ପାଇସାରିଛନ୍ତି। ଅର୍ଥାତ୍ ବାଲେଶ୍ୱର ଯେ ବିଧାୟକ ରହୁଛନ୍ତି, ସେ ପ୍ରଶ୍ନ କରିଥିଲେ, ସେଥିପାଇଁ ବାଲେଶ୍ୱର ଏଠି ପିଏମ୍ କିସାନ ଟାଲିଟା ଦେଖାଉଛି କି 14 ଜୁନ୍ 2024 ସୁଦ୍ଧା 17,221 ଜଣ କୃଷକ ପିଏମ୍ କିସାନ ଯୋଜନାରେ ଅଧୀନରେ ସହାୟତା ପାଇସାରିଛନ୍ତି। ତ ସିଏମ୍ କିସାନ ଅଭିଯୋଗ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଏମ୍ କିସାନର କିଛି ଅଫିସିଆଲ ୱେବସାଇଟ୍ ଆସିନାହିଁ। ଯେତେବେଳେ ସିଏମ୍ କିସାନର ଅଫିସିଆଲ ୱେବସାଇଟ୍ ଆସିବ, ସେତେବେଳେ ଆପଣ ସିଏମ୍ କିସାନରେ ପୋର୍ଟାଲ ଆପଣ ଯାଇ ପଞ୍ଜୀକରଣ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ତ ପୋର୍ଟାଲ ଆସିନାହିଁ। ସିଏମ କିସାନ ଯୋଜନା ଜାଣିବା ପୂର୍ବରୁ ପିଏମ୍ କିସାନ ଯୋଜନା ମାନ ଅନୁଯାୟୀ ସମସ୍ତ ପଞ୍ଜୀକୃତ ତଥା ଯୋଗ୍ୟ ପିଏମ୍ କିସାନ ସହାୟତା ପ୍ରଦାନ କରାଯିବ। ପିଏମ୍ କିସାନ ଯୋଜନାରେ ଆବଶ୍ୟକତା ପୂରଣ କରୁଥିବା ସମସ୍ତ ରାଜ୍ୟର କୃଷକଙ୍କୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି କିସାନ ସମ୍ମାନ ନିଧି ଯୋଜନାରେ। ବିଜେଡି ସରକାରଙ୍କ କାଳିଆ ଯୋଜନାକୁ ସିଏମ କିସାନ ଯୋଜନାରେ ନାମିତ କରିଛନ୍ତି। ଖୁବ୍ ଶୀଘ୍ର ସକ୍ରିୟ ହେବ, ଅର୍ଥାତ୍ ଆପଣଙ୍କ ଖୁବ୍ ଶୀଘ୍ର ଏହାର official website, SOP, standard operating procedure ଆସିବ, ଅଫିସିଆଲ ୱେବସାଇଟ୍ ଆସିବ। ପ୍ରଧାନମନ୍ତ୍ରୀ କିସାନ ଯୋଜନା ଅଧୀନରେ କୃଷକମାନେ ଏହି ଯୋଜନା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ଅର୍ଥାତ୍ ଯେଉଁମାନେ ଆପଣଙ୍କର ପିଏମ୍ କିସାନରେ ଆପଣଙ୍କର ପଇସା ପାଉଛନ୍ତି, ସେମାନେ ବି ଆପଣଙ୍କର ସିଏମ କିସାନ ଯୋଜନାରେ ପଇସା ବି ପାଇବେ। କେତେକ ୟୁଟ୍ୟୁବର ଅଛନ୍ତି କି କହୁଛନ୍ତି କି ଆମର ନୂଆଖାଇରେ ସିଏମ୍ କିସାନର ଟଙ୍କା ଆସିବ, କିନ୍ତୁ ଏଯାଏ ତ ୟାର ଅଫିସିଆଲ ୱେବସାଇଟ୍ ଆସିନାହିଁ। ତ କେମିତି ସିଏମ୍ କିସାନର ଟଙ୍କା ଆପଣଙ୍କର, ଅର୍ଥାତ୍ ଆଜି ତ ହେଲା ଆମର ଗଣେଶ ପୂଜା, ଗଣେଶ ପୂଜା ପରେ ନୂଆଖାଇ, ତ 2 ଦିନ ଭିତରେ ଆପଣ କିଛି ଅଫିସିଆଲ ୱେବସାଇଟ୍ ନୋଟିଫିକେସନ୍ ତ ଆସିନାହିଁ। କେମିତି ତ ଆମର ଏଠି ସିଏମ କିସାନ ଯୋଜନାର ଅଫିସିଆଲ ୱେବସାଇଟ୍ ଆସିବ, ସେଟା ତ କିଛି ନ୍ୟୁଜ୍ ଆସିନାହିଁ ସେମିତି। ଯଦି ଆସିବ, ମୁଁ ଆପଣଙ୍କ ସହ ଆଗକୁ କଥା ହେଇଯିବି। କିନ୍ତୁ ବର୍ତ୍ତମାନ ଅର୍ଥାତ୍ ନୂଆଖାଇରେ ସିଏମ କିସାନ ଯୋଜନା ଆସିବାର କୌଣସି ସମ୍ଭାବନା ନାହିଁ ଲାଗୁଛି।
ମ୍ୟାକ୍ସିମମ୍ ଚାନ୍ସ ଅଛି କି ସିଏମ କିସାନ ଯୋଜନା ଆପଣଙ୍କର ନୂଆଖାଇରେ ଆସିବ ନାହିଁ। ଦେଖିବା ଆଗକୁ କ'ଣ। ଯଦି ମିଳିଲା ତ ଭଲ କଥା। ଯଦି ଆପଣଙ୍କର ୱେବସାଇଟ୍ ଡେଭଲପ୍ ନହେଲା, ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଆଉ କିଛି ଦିନ ପରେ। ଅର୍ଥାତ୍ ଆପଣଙ୍କର ସେ କଥା ଯେହେତୁ କହିଛନ୍ତି, କିଛି ନା କିଛି ଦିନ ଭିତରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆସିବ, ଏସବୁ ଆସିବ। ଯେମିତି ସୁଭଦ୍ରା ଯୋଜନାରେ କହୁଥିଲେ କି ରାକ୍ଷୀ ପୂର୍ଣ୍ଣିମାରେ ଆସିବ, ତାର ରାକ୍ଷୀ ପୂର୍ଣ୍ଣିମାରେ ନ ଆସିକି ତାପରେ କିଛି ଦିନ ଭିତରେ ଆସିଗଲା। ସେଇଭଳି ଆନାଉନ୍ସ ହେଉଛି କି ନୂଆଖାଇରେ ଟଙ୍କା ଆସିବ। ଯଦି ନୂଆଖାଇରେ ନ ଆସେ, ତାର କିଛି ଦିନ ଭିତରେ ହିଁ ଆସିଯିବ। ତ ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ଆପଣ ନିୟମିତ ନ୍ୟୁଜ୍ ଦେଖନ୍ତୁ, ପେପର ବି ପଢ଼ନ୍ତୁ, କାରଣ ପେପର ଆଉ ନ୍ୟୁଜ୍ରେ ଆପଣଙ୍କର ସଠିକ୍ କଥା ଆସିବ। ୟୁଟ୍ୟୁବରେ ମୁଁ ତ ଅଛି ଆପଣଙ୍କ ସହିତ, ମୁଁ ବି ଆପଣଙ୍କୁ ସଠିକ୍ ନ୍ୟୁଜ୍ ଦେବି। ତ ଟେନସନ୍ ନେବାର କିଛି ନାହିଁ। ସିଏମ କିସାନ ଯୋଜନାରେ ଆପଣଙ୍କୁ ନିଶ୍ଚିତ ରୂପେ ଲାଭ ମିଳିବ, ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ସହାୟତା କରନ୍ତୁ, ଅର୍ଥାତ୍ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ପାଖରୁ ମୋର କିଛି ଆବଶ୍ୟକତା ନାହିଁ, କେବଳ ଗୋଟିଏ ସବସ୍କ୍ରାଇବ୍ ଆଉ ଗୋଟିଏ ଲାଇକ୍ କରିଦେଲେ ଆପଣଙ୍କ ସହ ମୁଁ ଆଗକୁ ବଢ଼ିବା ପାଇଁ ମୋର ଏନକରେଜ୍ ଲେବୁଲ୍ ବଢ଼ିବ, ଆହୁରି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆହୁରି ଆଣିବି। ତ ସେଥିପାଇଁ ତ ଆପଣ ୱେଟ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖି ଚାଲନ୍ତୁ। ତ ଏହା ଥିଲା ସିଏମ କିସାନ ଯୋଜନାକୁ ନେଇ ଗୋଟିଏ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.